ସୁନ୍ଦରଗଡ ଜିଲ୍ଲା କୋଇଡା ବ୍ଲକ ଅନ୍ତର୍ଗତ ଦେହେରେଇରେ ଥିବା ଗୋପାଳ ସମାଜ ସଭାଗୃହରେ କଳାକାରମାନଙ୍କୁ ପୁଷ୍ପଗୁଚ୍ଛ ସହ ମାନପତ୍ର ପ୍ରଦାନ କରାଯାଇଛି। ସଭାରେ ମୁଖ୍ୟ ଅତିଥି ତାସିଲଦାରଙ୍କ ପ୍ରତିନିଧି ସତ୍ୟରଞ୍ଜନ ସାହୁ ଓ ଆକାଶ ପଟେଲ ଉପସ୍ଥିତ ରହି ଗୋପାଳ ସମାଜର ୫୨ ଖଣ୍ଡ ଗାଁର କଳାକାରମାନେ ଉପସ୍ଥିତ ଥିଲେ। ଏଥିରେ ଆସନ୍ତା ମାସ ୧୬ ଏବଂ ୧୭ରେ ଅଂଶଗ୍ରହଣକାରୀ ୧୨ଟି ସଂକୀର୍ତ୍ତନ ଦଳ ନୃତ୍ୟ ପରିବେଷଣ କରିଥିଲେ। ସରକାରୀ ଅଧିକାରୀମାନେ ଉପସ୍ଥିତ ରହି ମାନପତ୍ର ପ୍ରଦାନ କରିଥିଲେ।
ଆମେ ଗତ ମାସ ଏପ୍ରିଲ ୧୬-୧୭ରେ ଆମେ ଗୀତା ଯଜ୍ଞ କରିଥିଲୁ। ଏଥିରେ ଆମେ ୧୩ ଆମର ୫୨ ଖଣ୍ଡି ମୌଜା ନେଇକରି ଆମେ ୮ଟା ପଞ୍ଚାୟତ ନେଇକରି ସଂଘ କରିଛୁ। ଏଥିରୁ ଆମର ସବୁ ଗ୍ରାମରୁ ଆସିଥିଲେ ସଂକୀର୍ତ୍ତନ ମଣ୍ଡଳୀବାଲା, କୀର୍ତ୍ତନ ମଣ୍ଡଳୀ, ସଂକୀର୍ତ୍ତନ ମଣ୍ଡଳୀ ଏବଂ ଭଜନ ସମାରୋହ। ଏମାନଙ୍କୁ ଆମେ ସମୟ ଅଭାବରୁ ଆମେ ସେ ୧୭ ତାରିଖ ମାନପତ୍ର ଦେଇପାରିନଥିବାରୁ ସେମାନଙ୍କୁ ଆଜି ଆମେ ଡାକି ସମସ୍ତଙ୍କୁ ମାନପତ୍ର, ଯିଏ ଯେଉଁ କଳାରେ ପ୍ରଣୀତ ହୋଇଥିଲେ ସେମାନଙ୍କୁ ଆମେ ମାନପତ୍ର ଦାଖଲ ଦେବା ପାଇଁ ଡାକିଥିଲୁ। ତହସିଲଦାର ସାର୍ ଆସିବା କଥା, କିନ୍ତୁ ତାଙ୍କର କିଛି କାର୍ଯ୍ୟ ସେ ଇଏ ରହିଲେ, ସେ ଆସିପାରି ନପାରିବାରୁ ତାଙ୍କର ଷ୍ଟାଫ୍ ସେମାନେ ପଠାଇଥିଲେ। ତାଙ୍କ ସହାୟତା, ତାଙ୍କ ଥ୍ରୁ ଆମେ ସାର୍ଟିଫିକେଟ୍ ପ୍ରଦାନ କରିଲୁ।
ଆଜିକାର ଏ ଯେଉଁ ଗୋପାଳ ସମାଜ ସଂକୀର୍ତ୍ତନ ମଣ୍ଡଳୀ ତରଫରୁ ଆମକୁ ନିମନ୍ତ୍ରଣ କରିଥିଲେ ତାଙ୍କର ମାନପତ୍ର ଦେବା ପାଇଁ। ସେମାନେ ଯେଉଁ ୧୬-୧୭ ତାରିଖ ଏପ୍ରିଲ ମାସରେ ଗୋଟେ ଯଜ୍ଞ କରିଥିଲେ, ସେଠି ତାଙ୍କର ଯେଉଁ ସମାଜ ତରଫରୁ ସବୁ ଲୋକମାନଙ୍କୁ ସଂକୀର୍ତ୍ତନ ବିଷୟରେ ଯେଉଁ ନିମନ୍ତ୍ରଣ କରିଥିଲେ, କିଏ କେମିତି ପ୍ରଦର୍ଶନ କରିଛି ସେଇ ହିସାବରେ ତାଙ୍କୁ ଆଜି ମାନପତ୍ର ଗୋଟେ ଗୋଟେ ଦିଆହେଇଛି ସବୁ ଗାଁର ଲୋକ।
ଏଥିରେ ଗୋପାଳ ସମାଜର ସଭାପତି ମିତ୍ର ଭାନୁ ପଲାଇ, ସମ୍ପାଦକ ବାଞ୍ଛା ଘଣା ମଞ୍ଚ ପରିଚାଳନା କରିଥିଲେ। ଶେଷରେ ଆନନ୍ଦ ବାରିକ ଧନ୍ୟବାଦ ଅର୍ପଣ କରିଥିଲେ। କୋଇଡାରୁ ଗଣେଶ ଆପାଟଙ୍କ ରିପୋର୍ଟ, ନିୟୁଜ ଓଡ଼ିଆ।